ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଏବେ କଟକର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଯେଉଁଭଳି ଭାବରେ ଅପିଲ କରାଯାଇଥିଲା ଜନସାଧାରଣଙ୍କୁ, ଘରେ ରହି ସପୋର୍ଟ କରନ୍ତୁ, ପୋଲିସକୁ ସହଯୋଗ କରନ୍ତୁ, ସେହି ଅପିଲକୁ ଜନସାଧାରଣ ମାନୁଛନ୍ତି କି ଏବଂ ଏବେକାର ସ୍ଥିତି କଟକର କ'ଣ ରହିଛି ଦେବାଶିଷ?
ଦେଖନ୍ତୁ ଏଲିନା, ଯଦି ଦେଖିବା ଗତକାଲିଠାରୁ ଆଜି ସ୍ଥିତିରେ କିଛି ପରିବର୍ତ୍ତନ ଦେଖାଯାଇଛି। ଶାନ୍ତି ସହରକୁ ଫେରୁଛି। କାହିଁକିନା ମୁଁ ଆଗେ ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖେଇବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦରଗା ବଜାର ଠି ଅଛୁ। ତ ଆପଣ ଦେଖିପାରୁଥିବେ, ଯେମିତି ଆପଣ ଯେମିତି ସୂଚନା ଦେଉଥିଲେ, ସହରରେ ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ଲାଗୁ ରହିଛି ଏବଂ 13ଟି ଥାନା ଅଞ୍ଚଳ ବଳବତ୍ତର ରହିଛି ଏହି କର୍ଫ୍ୟୁ। ମୁଁ ଆପଣଙ୍କୁ 13ଟି ଥାନାର ସୂଚନା ଦେବା ପାଇଁ ଚାହିଁବି। ଦରଗା ବଜାର ଥାନା ଅଞ୍ଚଳ, ମଙ୍ଗଳାବାଗ ଥାନା ଅଞ୍ଚଳ, କ୍ୟାଣ୍ଟନମେଣ୍ଟ ଥାନା, ପୁରୀଘାଟ ଥାନା, ଲାଲବାଗ, ବିଡ଼ାନାସୀ, ମର୍କତନଗର, CDA phase 2, Malgudam, Badambadi, Jagatpur, 42 ମୌଜା, ସଦର ଥାନା ଅଞ୍ଚଳ, ଏଇଭଳି 13ଟି ଥାନା ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ କର୍ଫ୍ୟୁ ବଳବତ୍ତର ରହିଛି। ଏହା ସହିତ ଯଦି କହିବା, ଯେଉଁମାନେ ଅଧିକାରୀ ରହୁଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିହାତି ଭାବରେ ସହରରେ କିଭଳି ଶାନ୍ତି ଫେରିବ ତା ଉପରେ ଦେଖିପାରୁଥିବେ। ଯେହେତୁ ପୋଲିସ ମଧ୍ୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେହେତୁ ସହରରେ ଶାନ୍ତି କିଭଳି ଫେରିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଗତକାଲିର ଯେଉଁଭଳି ସ୍ଥିତି ଥିଲା, ଏ ଜାଗାରେ ରଣ ହୁଙ୍କାର ଦେଖିବାକୁ ମିଳିଥିଲା, କିନ୍ତୁ ଅବିର ଯଦି ଆମେ ଚିତ୍ର ଦେଖିବା ତ ନିହାତି ଭାବରେ ଚିତ୍ରରେ କିଛି ପରିବର୍ତ୍ତନ ରହିଛି। ସହରବାସୀଙ୍କୁ ମଧ୍ୟ କୁହାଯାଇଛି କି ଯେହେତୁ କର୍ଫ୍ୟୁ ଲାଗିଛି, ସହରରେ ବଳବତ୍ତର ରହିଛି, ଘରୁ ନ ବାହାରିବା ପାଇଁ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁଗୁଡ଼ିକ ରହୁଛି ଯେଉଁ ଅତ୍ୟାବଶ୍ୟକୀୟ ଯଦି ଦେଖିବା ମେଡ଼ିକାଲ ସେବା ହେଉ, ସରକାରୀ କାର୍ଯ୍ୟରେ ଯେଉଁମାନେ ରହୁଛନ୍ତି ସେମାନେ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଯେଉଁପରି ID card ଦେଖେଇ ସେମାନେ ଯାଇପାରିବେ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 3ଟି କେସ୍ ମଧ୍ୟ ହୋଇଛି ଏବଂ ପୋଲିସ ମଧ୍ୟ ଗିରଫ କିଛି କରିଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ଆପଣ ଦେଖିପାରୁଥିବେ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିହାତି ଭାବରେ ଯେମିତି ସହରରେ ଶାନ୍ତି ଫେରି ଆସିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ନିହାତି ଭାବରେ ଇଏ ତ ଗୋଟେ ଅଭାବନୀୟ ଘଟଣା, କାହିଁକିନା ସହରରେ ଏଭଳି ଚିତ୍ର କେବେ ସାମ୍ନାକୁ ଆସିନଥିଲା। ତେଣୁକରି କିଭଳି ଏଭଳି ଚିତ୍ର ଆଗକୁ ଯେମିତି ସାମ୍ନାକୁ ନ ଆସିବ, ସହରର ସ୍ଥିତି ଶାନ୍ତି
ଅର୍ଥାତ୍ ଦେବାଶିଷ, ଏବେ ସ୍ଥିତି ପୁରା ନିୟନ୍ତ୍ରଣରେ ରହିଛି ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରଣ କରାଯାଇଛି। ଜାଗା ଜାଗାରେ ଚେକପୋଷ୍ଟ କରାଯାଇଛି, ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ଏଇ ଜାଗାରେ ଅଘଟଣଟି ଘଟିଥିଲା, ତେଣୁକରି ଏ ଜାଗାରେ ଯେମିତି କିଛି ସମସ୍ୟା ନ ହେବ କିମ୍ବା ସହରର ଏପର୍ଯ୍ୟନ୍ତ କେଉଁଠି ବି ଯଦି ଦେଖିବା କୌଣସି ଜାଗାରେ କୌଣସି ଘଟଣା ମଧ୍ୟ ସେଭଳି ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ସହରରେ। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ଏଭଳି ଘଟଣା ଆଗକୁ ଯେମିତି କଟକ ସହରରେ ନ ଘଟିବ, ଯେହେତୁ ଆପଣ ଜାଣିଥିବେ କଟକ ହେଉଛି ଭାଇଚାରା ସହର। କଟକରେ ସମସ୍ତ ଧର୍ମାବଲମ୍ବୀ ମାନେ ବାସ କରନ୍ତି। ଆମେ ଦେଖିଛେ କି ଅନେକ ଧର୍ମାବଲମ୍ବୀ ବାସ କରନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ବାସ କରନ୍ତି। କାରଣ ହଜାର ବର୍ଷର ସହର କଟକ ସହର, 52 ବଜାଳ 53 ଗଳିର ସହର କଟକ ସହର। କିନ୍ତୁ ବର୍ତ୍ତମାନ ଯେଉଁଭଳି କଟକ ସହରରେ ଏଇଭଳି ଯେଉଁ ସ୍ଥିତି ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ସହରବାସୀ ମଧ୍ୟ ଗୋଟେ ପ୍ରକାର ଭୟ ରହିଛି, କାହିଁକିନା ଯେଉଁପରି ବଳବତ୍ତର ରହିଛି କର୍ଫ୍ୟୁ ଏବଂ ପାଖାପାଖି 36 ଘଣ୍ଟା, ଯେମିତି ଆପଣ ସୂଚନା ଦେଉଥିଲେ, 36 ଘଣ୍ଟା।
36 ଘଣ୍ଟା ପାଇଁ କର୍ଫ୍ୟୁ ବଳବତ୍ତର ରହିଛି କଟକରେ। ଏବଂ ସବୁଠୁ ବଡ଼ କଥା, ଏବେ ଧୀରେ ଧୀରେ ଶାନ୍ତି ଫେରୁଛି କଟକକୁ। କଟକ ବାସିନ୍ଦା ଯେଉଁମାନେ ଅଛନ୍ତି ଏବଂ ଯେଉଁଠି ଯେଉଁଠି କର୍ଫ୍ୟୁ ଜାରି ହୋଇଛି, ସେମାନେ ମଧ୍ୟ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ରାସ୍ତାଘାଟ ସୁନସାନ ରହିଛି, ଯିବା ଆସିବା ବିଶେଷ ଭାବରେ ନାହିଁ ଏବଂ ବର୍ତ୍ତମାନ ସ୍ଥିତି ପୁରାପୁରି ନିୟନ୍ତ୍ରଣରେ ରହିଛି। ଧୀରେ ଧୀରେ ଶାନ୍ତି ଫେରୁଛି ବୋଲି କୁହାଯାଇପାରେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।